ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ହେଲା ଗଣେଶ ପୂଜା। ଆଜି ଦିନରେ ଆମେ ଗୋଟିଏ ସ୍ୱତନ୍ତ୍ର ଟପିକ୍ ଉପରେ ବୁଝିବା। ଗତସ୍ୟ ସୂଚନା ନାସ୍ତି। ମୁନି ଋଷିମାନେ କହିଛନ୍ତି, କ'ଣ କହିଛନ୍ତି ନା, ଗତ କଥା ଭାବି କିଛି ଲାଭ ନାହିଁ। ତ ଆମେ ଛୋଟରୁ ବଢ଼ି ବଢ଼ି ଆସିଛେ, ଶିଶୁ ଅବସ୍ଥାରୁ ଧୀରେ ଧୀରେ ଅତିକ୍ରମ କରିକି ଆମେ କିଶୋର ଅବସ୍ଥା, ପୁଣି କିଶୋର ଅବସ୍ଥାରୁ କ'ଣ ଯୁବକ ଅବସ୍ଥା, ପୁଣି ବାର୍ଦ୍ଧକ୍ୟ ଅବସ୍ଥା, ଏଭଳିଆ ସବୁ ଅବସ୍ଥା ଅତିକ୍ରମ କରୁଛେ। ତ ଅତିକ୍ରମ ଗୋଟିଏ ଅବସ୍ଥା ଅତିକ୍ରମ କଲା ପରେ ଆମେ କେବେ କହୁଛେ କି ଯେ ଅତୀତର ସେଇ ଅବସ୍ଥାଟା ବର୍ତ୍ତମାନ ମୁଁ ସେଇ ଅବସ୍ଥାରେ ଅଛି ବୋଲି? ମନେ କରାଯାଉ, ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦ୍ୱାରା ବୁଝେଇ ଦେଉଛି। ମୁଁ ବର୍ତ୍ତମାନ ଯୁବକ ଅବସ୍ଥାରେ ପଦାର୍ପଣ କରିଛି। ତେଣୁ ଆପଣମାନେ କେବେ ମୋତେ କହିପାରିବେ କି ମୁଁ ବର୍ତ୍ତମାନ ଶିଶୁ? କାହିଁକି ନା ଏ ଅବସ୍ଥା ନାହିଁ। ବାସ୍ତବରେ ଆପଣମାନେ ଯଦି କ୍ୟାମେରାରେ ହଉ, ଯେମିତି ହଉ, ଯେ ବସି ଟେଷ୍ଟ କଲେ ମଧ୍ୟ ଶିଶୁ ଅବସ୍ଥା କେବେ ବି ପାଇବେ ନାହିଁ। ମାନେ ଇଟ୍ ହେଜ୍ ନୋ ରିଏଲିଟି, ଏଥିରେ କୌଣସି ବାସ୍ତବତା ନାହିଁ ବର୍ତ୍ତମାନ ହେଲା। ତେଣୁ ଅତୀତକୁ ମୃତ ବୋଲି କୁହାଯାଏ। ସେଇଥିପାଇଁ ମୁନି ଋଷିମାନେ କ'ଣ କୁହନ୍ତି? ଅତୀତ, ପାଷ୍ଟ is dead, ଅତୀତ ମୃତ ଅଟେ। ଅତୀତର ଘଟଣା ଏକ ସମୟ ରେଖା ଭିତରେ ଆମେ ଯଦି ଦେଖିବା, ସେ ଘଟଣା ଗୁଡ଼ିକ ହେଇଯାଇଛି ଏବଂ ତା ଉପରେ ଆମେ ବର୍ତ୍ତମାନ କ'ଣ କରୁଛେ ନା, ବର୍ତ୍ତମାନ ମୋମେଣ୍ଟରେ, ବର୍ତ୍ତମାନ ସମୟରେ ରହିକି ଆମେ କ'ଣ କରୁଛେ? ମନଟାକୁ କେ ପଟକୁ ଦଉଛେ ନା ଅତୀତକୁ ଦଉଛେ। ସେ ଅତୀତର ଘଟଣା ଉପରେ ମନକୁ ନିବଦ୍ଧ ରଖୁଛେ, ଫୋକସ୍ କରୁଛେ, ଚିନ୍ତା କରୁଛେ। ୟା ଦ୍ୱାରା ବିଶେଷ କିଛି ଲାଭ ନାହିଁ। ହଁ, ଅତୀତର ଘଟଣାକୁ ନେଇକି ଆମେ ଯେତେବେଳେ ଚିନ୍ତା କରୁଛେ, ଅନେକ ଗୁଡ଼ାଏ କଥା ଚିନ୍ତା କରୁଛେ ଅତୀତର, ହଁ, ଭୁଲ ଆମେ ଯେତେବେଳେ କିଛି ଶିଖୁଛେ, ସେ ଜ୍ଞାନଟା, ସେ କ'ଣ ଯେଉଁଟାକି ସେ ଜ୍ଞାନଟା ହିଁ ଆମ ଜୀବନର ବର୍ତ୍ତମାନ ହିଁ କେବଳ ଦରକାର। କିନ୍ତୁ ଆଉ ରେଷ୍ଟ ଯାହା ଯାହା ଘଟିଯାଇଛି, ସେ ଜ୍ଞାନ ବାଦ, ଜ୍ଞାନକୁ ଛାଡ଼ିଦେଲେ ଅସାର ବସ୍ତୁ ଆଉ ଯାହା ଯାହା ଘଟିଯାଇଛି, ସେ ଏବେ ଆମର କୌଣସି କାମରେ ଲାଗିବ ନାହିଁ। ହେଲା, ଇଟ୍ ହେଜ୍ ନୋ ୟୁଜ୍। ସେଥିପାଇଁ କୁହାଯାଏ ଯେ ଅତୀତ ମୃତ ଅଟେ। ଅତୀତର ସବୁ ଯାକ ମୃତ, କିନ୍ତୁ ଅତୀତର ଯେ ଘଟଣା, ଯେଉଁ ଜ୍ଞାନ ଆମେ ପାଇଛେ ଅତୀତର ଭୁଲ ପାଇଁ ବା ଅଭିଜ୍ଞତାରୁ ଆମେ ଯେ ଜ୍ଞାନଟା ପାଇଛେ, ସେ ଜ୍ଞାନଟା କେବେ ମୂଲ୍ୟହୀନ ନୁହେଁ। ପ୍ରଥମେ ସେଇଟା ହିଁ କେବଳ ରଖିବା, ଆଉ ଅତୀତର ଯାହା ଯାହା ଘଟଣା ଘଟିଯାଇଛି ସେ ସବୁ କ'ଣ କରିବା? ବାଦ ଦେବା। ଯେଉଁମାନେ ଆଧ୍ୟାତ୍ମିକ ପ୍ରେମୀ, ଯେଉଁମାନେ ସାଧନା ପଥରେ ଆଗେଇବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଅତୀତ ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ଯେ ତୁଳନା କରିବା, ଅତୀତ ବର୍ତ୍ତମାନ ମଧ୍ୟରେ ତୁଳନା କରିବା, ବର୍ତ୍ତମାନ ହିଁ ମୂଲ୍ୟବାନ। ତୁଳନା କରିବା, କମ୍ପେୟାର।
ତେଣୁ ବର୍ତ୍ତମାନରୁ ହିଁ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଅତୀତ ନାହିଁ, ବର୍ତ୍ତମାନ ହିଁ ବର୍ତ୍ତମାନ, ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନର ଦେହ, ବର୍ତ୍ତମାନର ମନ, ବର୍ତ୍ତମାନର ସିଚୁଏସନ୍, ଏଇଟା ହିଁ ରିଏଲିଟି, ମାନେ ୟାର ବାସ୍ତବ ରହିଛି। ୟାକୁ ଆମେ କ'ଣ କରିବା? ଚେଞ୍ଜ କରିହେବ, କିଛି କଣ୍ଟ୍ରୋଲ କରିହେବ, ଚେଞ୍ଜ କରିହେବ, ମୋଡ଼ିଫାଏ କରିହେବ। ସେଥିପାଇଁ ଯେଉଁମାନେ ଆଧ୍ୟାତ୍ମିକ ପ୍ରେମୀ, ସେମାନେ ସେଇ ବର୍ତ୍ତମାନକୁ ଫୋକସ୍ ଦେବା ଉଚିତ ଯେ ଏବେ ହିଁ ମୁଁ ସାଧନା ଆରମ୍ଭ କରିବି। ଯାହା ଜୀବନ ଘଟିଯାଇଛି ତା ଉପରେ ମନକୁ କ'ଣ କରିବା? ଫୋକସ୍ କରିବା ନାହିଁ। ଆମେ ସମାଜରେ ଆମେ ଦେଖୁଛେ ଅନେକ ବ୍ୟକ୍ତି ବା ଅନେକ ଆମେ ଦେଖୁଛେ, ଝିଅ ହଉ କି ପୁଅ ହଉ, ବୟସ୍କ ହେଲା ପରେ ସେମାନେ କ'ଣ କରୁଛନ୍ତି ନା ଅତୀତର ସେମାନେ ସେଇ ପ୍ରେମ ସମ୍ପର୍କକୁ ନେଇକି ଭାଳି ହେଉଛନ୍ତି। ଶେଷରେ କ'ଣ କରୁଛନ୍ତି ନା ଆତ୍ମହତ୍ୟା କରୁଛନ୍ତି। ଆରେ, ଅତୀତ ଅଲରେଡ଼ି ସରିଯାଇଛି। ସେ ସମୟ ଥିଲା, ଦୁଇଟା ମନର ସଂଯୋଗ ହୋଇଥିଲା, କିନ୍ତୁ ଏବେ ତ ନୁହେଁ। କିନ୍ତୁ ଏବେ ମନଟାକୁ ଆମେ କିଏ ରଖିବା ନା ବର୍ତ୍ତମାନ ସିଚୁଏସନରେ। ବର୍ତ୍ତମାନ ସିଚୁଏସନରେ ମୋ ସାମ୍ନାରେ କିଏ ଅଛି, ସେମାନଙ୍କ ସହିତ ମୁଁ ରିଲେସନ ରଖିବି। ତେଣୁ ଇଏ ଜୀବନର ବହୁତ ବଡ଼ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ କଥା ଯେ ମନକୁ, ମନ, ବୁଦ୍ଧି, ଚେତନା ବର୍ତ୍ତମାନରେ ରଖିବା ଉଚିତ। ଆମେ ଜୀବନରେ ବର୍ତ୍ତମାନକୁ ହିଁ ଗୁରୁତ୍ୱ ଦେବା। ଯେ କଥାଟା ଆମେ ଯେଉଁ ସମୟକୁ ଗୁରୁତ୍ୱ ଦେବା, ସେଇ ଅନୁସାରେ ଆମର ବିଚାରଧାରା, କର୍ମ ସେଇ ଅନୁସାରେ ଚାଲିବ। ଆମେ ଯେ ବର୍ତ୍ତମାନକୁ ଗୁରୁତ୍ୱ ଦେବା, ଆମର କର୍ମ ଆକ ସେଇଭଳିଆ ଚାଲିବ। ଆମେ ଯଦି ଅତୀତକୁ ଗୁରୁତ୍ୱ ଦେବା, ଅତୀତକୁ ଆମେ ଯଦି ଚାଲିଯିବା, ଆମ କଥା ଗୁଡ଼ିକ ସେଇଭଳିଆ ଚାଲିବ, ଅତୀତର କଥା ଘାଣ୍ଟି ହେବା ହେଲା। ତେଣୁ ଆପଣ ଆମ ଆଉ ଗୋଟେ ମୁଁ ଉଦାହରଣ ଦ୍ୱାରା ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ। ଗୋଟେ ଗଛର ଫୁଲ ପ୍ରଥମେ କ'ଣ ହେଇଥିବ? କଢ଼ି ହେଇଥିବ। କଢ଼ି ହୁଏ, ଆପଣମାନେ ଜାଣିଛନ୍ତି। କଢ଼ିରୁ ଧୀରେ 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 ଫୁଟି କ'ଣ ହୁଏ ନା ପୁରା ଫୁଲ ହୁଏ। ତ ଫୁଲ ଷ୍ଟେଜରେ ଆମେ ଆପଣମାନେ ଦେଖିପାରିବେ, ସେଇ ଷ୍ଟେଜରେ ଯଦି ଆପଣଙ୍କର କ୍ୟାମେରା ସେଟିଂ କରିବେ, ସେଇ ଟାଇମରେ ଭିଡ଼ିଓ ସେଟିଂ କରିବେ, କେବେ ବି ସେଠି କଢ଼ର ଭିଡ଼ିଓ ଆସିବ ନାହିଁ, କେବେ ବି ଆସିବ ନାହିଁ। ହେଲା। ତେଣୁ ଯେଉଁ ଟାଇମରେ କ'ଣ, ଯେଉଁ ଟାଇମରେ ଭିଡ଼ିଓ ସେଟିଂ କରିବେ, ସେଇ ଟାଇମରେ ହିଁ କେବଳ ଆସିବ। ଗଛ ମନେ କରାଯାଉ ଗୋଟେ ମଞ୍ଜି ପକେଇ ଦେଇଛନ୍ତି ବହୁତ ବର୍ଷ ପୂର୍ବେ। ସେ ମଞ୍ଜି ମନେକର ଯେ 5 ବର୍ଷ ତଳେ ମଞ୍ଜିଟା ପକେଇଥିଲେ, ବର୍ତ୍ତମାନ ବହୁତ ବିରାଟ ଗଛରେ ପରିଣତ ହେଇଛି। ତ ମୋବାଇଲ ହଉ, ଯେକୌଣସି ଗୋଟେ ମାନେ କ'ଣ ଭିଡ଼ିଓ ସୁଟିଂ କରିବେ ବର୍ତ୍ତମାନ ପିରିୟଡ଼ରେ, କେବେ ବି ସେ ମଞ୍ଜିର ଭିଡ଼ିଓ କେବେ ବି ସୁଟିଂ କରିପାରିବେ ନାହିଁ, କାହିଁକିନା ସେ ଘଟଣା ନାହିଁ। ମଞ୍ଜିରୁ ଗଛ ରୂପାନ୍ତରିତ ହେଇଛି, ମଞ୍ଜିଟା ଗଛରେ ରୂପାନ୍ତରିତ ହେଇଛି। ମଞ୍ଜି ହେଲା କାରଣ, ବୃକ୍ଷ ହେଲା କାର୍ଯ୍ୟ। ତେଣୁ ଅତୀତ ଅତୀତ ହେଇକି ରଖିବା ପାଇଁ ଦେବା। ଅତୀତ ଯେମିତି ମୃତ, ତାକୁ ସେଇଭଳିଆ ନେବା। ବର୍ତ୍ତମାନ ଯେମିତି ସତ୍ୟ, ବର୍ତ୍ତମାନ ଯେମିତି ଗୁରୁତ୍ୱପୂର୍ଣ୍ଣ, ତାକୁ ସେଇଭଳିଆ ନେବା। ଜ୍ଞାନ କ'ଣ କୁହାହେଉଛି ନା ଯେଉଁଟା ଯେମିତି ସେଇଭଳିଆ ସ୍ୱୀକାର କରିବାକୁ କ'ଣ କୁହାଯାଏ? ଜ୍ଞାନ। ଜ୍ଞାନ ଶବ୍ଦର ଶାସ୍ତ୍ରୀୟ ଅର୍ଥ ଆମେ ଦେଖିଲେ ଦେଖିବା ଯେ ଯେଉଁଟା ଯେଉଁଭଳି ଏକ୍ଜାକ୍ଟ ସେଇଭଳିଆ ଗ୍ରହଣ କରିବା, ମାନିବା, ସେଇଟାକୁ କୁହନ୍ତି ଜ୍ଞାନ। ତେଣୁ ଅତୀତ ମୃତ, ଏଇଟାକୁ ଆମେ ସ୍ୱୀକାର କରିବା, ଆମ ବୁଦ୍ଧିରେ ତାକୁ ସ୍ୱୀକାର କରିବା ଯେ ହଁ, ଅତୀତର ରିଏଲିଟି ବର୍ତ୍ତମାନ ଟାଇମରେ କିଛି ନାହିଁ ଏବଂ ବର୍ତ୍ତମାନର କିଛି ଅଛି, ବର୍ତ୍ତମାନ ସତ୍ୟତା କିଛି ରହିଛି। ବର୍ତ୍ତମାନ ଉପରେ ବର୍ତ୍ତମାନ ଆମେ କ'ଣ କରିପାରିବା? ତାକୁ ମଡ଼ିଫାଏ କରିପାରିବା ବର୍ତ୍ତମାନର ଘଟଣାକୁ। ବର୍ତ୍ତମାନ କ'ଣ ଯେ ଘଟଣାଟା ହେଇନାହିଁ, ରିସେଣ୍ଟ ଯେଉଁ ଘଟଣାଟା ଆମର କରିବାର ଅଛି, ଯେଉଁ କାର୍ଯ୍ୟଟା କରିବାର ଅଛି, ତାପରେ ଆମର କଣ୍ଟ୍ରୋଲ ଅଛି, ସେଇଟା ଉପରେ ମନ ନିବେଶ କରିବା। ରିସେଣ୍ଟ ଯେ କାମଟା କରିବା ବର୍ତ୍ତମାନ, ନୁହେଁ କି 10 ବର୍ଷ ଭବିଷ୍ୟତର କଥା ଚିନ୍ତା କରିବା। ରିସେଣ୍ଟ 2 ମିନିଟ୍, 3 ମିନିଟ୍, 1 ମିନିଟ୍, ଏଇ ରିସେଣ୍ଟ ବର୍ତ୍ତମାନ କ'ଣ କରିବା ସେଇଟା ଉପରେ ନିବଦ୍ଧ କରିବା ମନଟାକୁ, କାହିଁକିନା ସେ ତା ଉପରେ ସମ୍ପୂର୍ଣ୍ଣ ଭାବରେ ଆମର କଣ୍ଟ୍ରୋଲ ଅଛି। ଆଉ ଗୋଟେ ଉଦାହରଣ ନେଉଛି ଆପଣମାନଙ୍କୁ ଆଉ ଟିକେ ବୁଝିବା ପାଇଁ। ମନେକର ଯେଉଁ 3 ବର୍ଷ ତଳେ ଆପଣ ସେନ୍ସଲେସ୍ ହେଇକି ପଡ଼ିଥିଲେ, 3 ବର୍ଷ ତଳେ ଗୋଟେ ଘଟଣାରେ ଆକ୍ସିଡେଣ୍ଟରେ ସେନ୍ସଲେସ୍ ହେଇକି ପଡ଼ିଥିଲେ, ତ ଆପଣଙ୍କୁ ଡକ୍ଟର କ'ଣ କରିଥିବ ନା ମେଡ଼ିସିନ ଆଣିକି ଦେଇଥିବ ନିହାତି, ଏବଂ ଭଲ ହେଇଗଲେ, ଭଲ ହେଇଥିଲେ 3 ବର୍ଷ ତଳେ ମେଡ଼ିସିନ ଖାଇ ଭଲ ହେଇଥିଲେ। ତ ବର୍ତ୍ତମାନ ଆମେ ସେଇ ମେଡ଼ିସିନଟା ଖାଉଛେ କି? ସେଇ ସେନ୍ସଲେସ୍ ହେଇକି ଏବେ ଅଛେ କି ନାହିଁ? ରିଏଲିଟି ବୋଲି କିଛି ନାହିଁ, ଅତୀତର କୌଣସି ରିଏଲିଟି ବର୍ତ୍ତମାନ ଟାଇମରେ କିଛି ନାହିଁ। ଆମେ ତାହେଲେ କ'ଣ କରୁଛେ ନା ଅତୀତକୁ ଯାଇକି ଖାଲି ପାଛୋଡ଼ୁଛେ, ବିଭିନ୍ନ କଥା ଖାଲି ବାରମ୍ବାର ବାରମ୍ବାର ତାକୁ ତର୍ଜମା କରୁଛେ। ହଁ, ସିଏ ସମକା କହିଲା, ସିଏ ଅମୁକ କହିଲା, ସେ ଲୋକଟା ସେୟା ସେୟା କରିଥିଲା, ସେୟା ମୋତେ କହିଥିଲା ଗୁଡ଼ାଏ କଥା, ମୋତେ ବଡ଼ ଘୃଣା କରିଥିଲା, ମୋ ସହିତ ଝଗଡ଼ା ହେଇଥିଲା। କିନ୍ତୁ ଅତୀତ ବର୍ତ୍ତମାନ ନାହିଁ। ବର୍ତ୍ତମାନ କ'ଣ କରୁଛି? ବର୍ତ୍ତମାନ ସେ ଲୋକଟା ଆମ ସହିତ ମିଶିବା ପାଇଁ ଚାହୁଁଛି କି? ଆମେ ସେଇଟା ଉପରେ ଫୋକସ୍ କରିବା। ଯଦି ସେ ଲୋକଟା ବର୍ତ୍ତମାନ ମିଶିବା ପାଇଁ ଚାହୁଁଛି, ଆମେ ମିଶିବାରେ ଅସୁବିଧା କିଛି କ'ଣ? ଅସୁବିଧା କିଛି? ତେଣୁ ଆମେ ଆଧ୍ୟାତ୍ମିକ ସାଧନା ସାଧକ ହିସାବରେ ଆମେ ବର୍ତ୍ତମାନକୁ ନେଇକି ଚାଲିବା, ଜୀବନର ଉପରକୁ ଉପରକୁ ଉଠିବା, ଉନ୍ନତି ପଥରେ ଆଗେଇବା। ଅତୀତର ଘଟଣାକୁ ନେଇକି ଅନେକ ଆପଣମାନେ ଶୁଣିଥିବେ, ପ୍ରେମିକ ପ୍ରେମିକା ଯେ ଅତୀତର ଘଟଣାକୁ ନେଇକି କିଏ ବିଷ ଖାଇଦେଲାଣି, ହଁ, କିଏ ନଦୀକୁ ଡିଆଁ ମାରିଦେଲାଣି, ବିଭିନ୍ନ ଘଟଣା ଘଟୁଛି। ତା ଦ୍ୱାରା କରିକି ଲାଭ କ'ଣ? ଆରେ ଅତୀତର ଯିଏ କିଏ ମିଶୁଥିଲା, କଥା ହେଉଥିଲା, ପାଷ୍ଟ ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ଆମକୁ ସାମ୍ନାରେ ଆଉ କେହି ଜଣେ ମିଳିପାରିବ କି ନାହିଁ? ଏତେ ବଡ଼ ପୃଥିବୀରେ ଗୁଡ଼ାଏ ଲୋକ ଅଛନ୍ତି, ଅସଂଖ୍ୟ ଲୋକ ଅଛନ୍ତି। ଆମେ ଯଦି ଜିଦ୍ ଖୋର କାହିଁକି ହବା ଯେ ଅତୀତର ସେଇ ସମ୍ପର୍କଟା ହିଁ ଦରକାର, ସେଇ ଲୋକଟା ହିଁ ଦରକାର? ଆମର ଏଇ ଜିଦଖୋର ମନୋଭାବ ପାଇଁ ଅନେକ ଆମର ଭାଇ, ଅନେକ ଭଉଣୀ ଆତ୍ମହତ୍ୟା କରୁଛନ୍ତି। ନା, ସେଇ ବ୍ୟକ୍ତି ହିଁ ଦରକାର। ତେଣୁ ଆମ ଜୀବନରେ କେବେ ଜିଦଖୋର ହେବା ନାହିଁ, ଆମ ମନକୁ ଜିଦଖୋର ଭାବନା ଭିତରେ ଆମେ ରହିବାନି, ଫ୍ଲେକ୍ସିବଲ ହେବା। ଯେକୌଣସି ବର୍ତ୍ତମାନ ଘଟଣାଟାକୁ କ'ଣ କରିବା ଯେକୌଣସି କ୍ଷେତ୍ରରେ ଆମେ ସବୁବେଳେ କ'ଣ ହେବା? ଫ୍ଲେକ୍ସିବୁଲ୍ ହେଲା। କ'ଣ ହେବା? ଫ୍ଲେକ୍ସିବୁଲ୍ ହେବା। ପରିସ୍ଥିତି ବର୍ତ୍ତମାନକୁ ନେଇକି ଆମକୁ ଆଡ଼ଜଷ୍ଟ କରିକି ଚାଲିତେ ପଡ଼ିବ। ଠିକ୍ ଅଛି। ତ ଏଇ ମୋଟିଭେସନ୍ ସ୍ପିଚ୍କୁ ଆପଣମାନେ ହୃଦୟଙ୍ଗମ କରିବେ ଏବଂ ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଲେଖିବେ ଯେ ଆଉ କ'ଣ ହେଲେ ଭଲ ହେଇପାରିବ। ଠିକ୍ ଅଛି, thank you.